ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶାକୁ ଏବେ ବାରମ୍ବାର ବିପଦ ଆସୁଛି। କେତେବେଳେ ଭୂତ ଛୁଆ ଜନ୍ମ ହେଉଛି ତ ଆଉ କେତେବେଳେ ବାତ୍ୟା। ହେଲେ ଓଡ଼ିଶାକୁ କିଛି ବିପଦ ଆସିବା ପୂର୍ବରୁ ଆମକୁ ସଂକେତ ମିଳିଥାଏ। ଠିକ୍ ଯେପରି କିଛି ମାସ ପୂର୍ବେ ପୁରି ମନ୍ଦିର ଚାରିପାଖେ ଚିଲ ଉଡ଼ୁଥିଲା ଓ ତାପରେ ଆମ ଓଡ଼ିଶାକୁ ଭୟଙ୍କର ବାତ୍ୟା ବନ୍ୟା ଆସିଥିଲା। ହେଲେ ସେ ଯେତେ ବିପଦ ଆସିଲେ ମଧ୍ୟ ପ୍ରଭୁ ଜଗନ୍ନାଥ ଆମକୁ ଏ ବିପଦରୁ ରକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସଂକେତ ମିଳିଛି ତାହା କେଉଁ ବିପଦ ହୋଇପାରେ? ଆଜ୍ଞା, କାଲି ରାତିରେ ଜୋରରେ ବର୍ଷା ହେଉଥିବା ବେଳେ ପୁରି ମନ୍ଦିର ଚାରିପାଖେ କାଳ ଉଡ଼ୁଥିଲା। ଆପଣ ଭାବୁଥିବେ କାଳ କ'ଣ? କାଳ ହେଉଛି ଏକ ଦାନବ ବା ଅସୁର। କଥା କଥାରେ ଆମେ ବେଳେବେଳେ କୁହନ୍ତି, ଆରେ କାହିଁକି କାଳ କାଟୁଛୁ? ଠିକ୍ ସେଇ କାଳ କାଲି ମନ୍ଦିର ଚାରିପାଖରେ ଉଡ଼ୁଥିଲା। ଏ ଦୃଶ୍ୟ ଦେଖି ବହୁତ ଲୋକ ଏବଂ ଓଡ଼ିଶାର ବୈଜ୍ଞାନିକ ଚିନ୍ତାରେ ଅଛନ୍ତି, କାରଣ କେବେ ବି ପୁରି ମନ୍ଦିର ଉପରେ କାଳ ଉଡ଼ି ନଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପୁରି ମନ୍ଦିର ଚାରିପାଖେ କାଳ କାହିଁକି ଉଡ଼ୁଛି? ଏବେ ଓଡ଼ିଶାକୁ କେଉଁ ବିପଦ ଆସିବ? ଏ ଭିଡ଼ିଓ ଦେଖି ବିଶେଷ ଡରନ୍ତୁ ନାହିଁ, କାରଣ ଆମ ସାଥିରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ତେଣୁ ଆପଣ ଖାଲି ଭଗବାନଙ୍କୁ ଡାକନ୍ତୁ, ସବୁକିଛି ଠିକ୍ ହୋଇଯିବ।